ଆମେ ଇଦ ପାଳୁଛୁ, ଆମ କଳାକାରମାନଙ୍କ ଭିତରେ ଆଜି ଇଦ ପାଳୁଛୁ। ଓମାବା ଗୋଟେ ବଡ଼ ପରିବାର ଏବଂ ଆଜି ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ଗୋଟେ ମେନ୍ ଜିନିଷ, ଆମେ ଅର୍କେଷ୍ଟ୍ରା, ମେଲୋଡ଼ି, ଭଜନ ଯାହା ବି କରୁ, ତାର ଯେଉଁ ମେନ୍ ଷ୍ଟ୍ରିମ୍, ଯେଉଁଟା ମେନ୍ ଜିନିଷ ହେଉଛି ସାଉଣ୍ଡ। ତେଣୁ ଆଜି ସାଉଣ୍ଡର ଭାଇମାନଙ୍କୁ ସମ୍ମାନିତ କରୁଛୁ, ତାଙ୍କ ସାଙ୍ଗରେ ସମୟ ବିତାଉଛୁ ଏବଂ ସବୁ ଜିନିଷ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜର ୟୁଜ୍ କରୁଛୁ, ମାସ୍କ ଲଗାଉଛୁ ସମସ୍ତେ। ନା, ଗୋଟେ ଦିନ ତ କେବେ ବି ଗୋଟେ ଦିନ ପାଇଁ ସଫିସିଏଣ୍ଟ ନୁହେଁ। ସେଇଥିପାଇଁ ତ ମାନନୀୟ ମୁଖ୍ୟମନ୍ତ୍ରୀ ଗୀତ ଆମେ ପରିବେଷଣ କରୁଛୁ ଏବଂ ଆମ ସମସ୍ତ ଏ ପରିବାର ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ ଯେ ଏଇ ଗୋଟିଏ ଦିନ କି 15 ଦିନ କି 7 ଦିନ ପାଇଁ ଆମେ ଯାହା ବି ଚେଷ୍ଟା କରୁଛୁ, ଏଇଟା ସଫିସିଏଣ୍ଟ ନୁହେଁ। ମୁଖ୍ୟମନ୍ତ୍ରୀ ଯଦି ଚାହାନ୍ତେ, ତାହେଲେ ଯେବେ ଯାଏଁ ମଞ୍ଚ ଖୋଲିବ ସେବେ ଯାଏଁ ଆମ ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ଯଦି ସପୋର୍ଟ ମିଳନ୍ତା, ତାହେଲେ ସବୁ କଳାକାରମାନଙ୍କ ତରଫରୁ ନିହାତି ଭାବରେ ଇଫେକ୍ଟ ପକାଇବ ନାହିଁ, ଇଫେକ୍ଟ ପକାଇବା ଆରମ୍ଭ କଲାଣି। ଆମେ ଗୋଟେ ଗୋଟେ ରାଉଣ୍ଡ ଆମକୁ ଡାକରା ଆସି ସାରିଲାଣି। ଯେମିତିକି ଆମ ସେକ୍ରେଟାରୀ ସାର୍ ଜିତୁ ମଙ୍ଗରାଜ ସାର୍ ଆମର କହିଛନ୍ତି, ତାଙ୍କ ସହିତ ମୁଁ ଏବଂ ଆମର ମିହିର ବାବୁ ଯାଇଥିଲୁ। ଆମେ ବବି ଦାସ ସାର୍ଙ୍କ ସହିତ ଏବଂ ସଞ୍ଜୟ ସିଂ ସାର୍ଙ୍କ ସହିତ ଗୋଟେ ଫେଜ୍ ମିଟିଂ ଆମର ଅଲରେଡ଼ି ସରିଲାଣି। ଆମେ ଆଶା କରୁଛୁ ଯେ ଏଇ ଭାଇମାନଙ୍କ କଥା ନିଶ୍ଚୟ ଶୁଣିବେ ଏବଂ ଆଜିର ଦିନଟି ଆମେ ଉତ୍ସର୍ଗୀକୃତ କରିଛୁ ଓମାବା ପରିବାର ତରଫରୁ ସାଉଣ୍ଡ ଭାଇମାନଙ୍କ ପାଇଁ। ତେଣୁ ବାବୁ ଭାଇ ବି ଅଛନ୍ତି ସାଉଣ୍ଡର, ଏଠିକାର ଆମ ସାଉଣ୍ଡ କିଙ୍ଗ ସିଏ, ଏବଂ ସମସ୍ତେ ଯେତେକ ସାଉଣ୍ଡର ଭାଇମାନେ, ତା ଛଡ଼ା ସ୍ପେସିଆଲି ମୁସଲିମ ଭାଇମାନେ, ଆମର ପରିବାରର, ଆମ କଳାକାର ପରିବାରର ମୁସଲିମ ଭାଇମାନଙ୍କ ସହିତ ଇଦ ପାଳୁଛୁ। ତାଙ୍କ ପାଇଁ ସ୍ପେସିଆଲି ଆମେ ସିମେଇ ଏବଂ ଇତ୍ୟାଦି ସବୁ ରଖିଛୁ।